ଟ୍ରକ୍ ଓ ଡମ୍ଫର ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ୧୬ ନମ୍ବର ଜାତିୟ ରାଜପଥ ବାରିକପୁର ନିକଟରେ ଗୋଟିଏ ଡମ୍ଫର ଓ ଟ୍ରକ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଡ୍ରାଇଭର ଗୁରୁତର ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ, ଗତକାଲି ରାତି ସମୟରେ ଏହି ଦୁର୍ଘଟଣା ଘଟିଛି। ବାଗୁଡ଼ିରୁ ପଥର ବୋଝେଇ କରି ବାଲେଶ୍ୱର ଯାଉଥିବା ଡମ୍ଫରଟି ସୋର ଆଡ଼କୁ ଆସୁଥିବା ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରକ୍ ଚାଳକ ଗାଡ଼ିରେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ପରିଚୟ ମିଳିପାରିନଥିଲା।
ଏଇଟା ଡ୍ରାଇଭର ସାଇଡ୍ଟା।
ଏମିତି ଫୁଟଣ ନା ଏମିତି ଗାଡ଼ି ଚଲାନ୍ତି ନା?
କେହି ନା।
ଏଇଟା ବି ସେପଟଟା ଡ୍ରାଇଭର ସାଇଡ୍ ଦୁଇଟା।